ପ୍ରଦେଶରୁ ଉର୍ଦ୍ଧ୍ୱ ପ୍ରଦେଶ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେବକ ଟେକି ଦେଉଛନ୍ତି। ହେଉଛନ୍ତି ଅଗ୍ନି ରୂପକ। ଅଗ୍ନିଙ୍କର ସେବା ଇଏ ପଞ୍ଚଦେବତା ଦ୍ୱାରା ପଞ୍ଚବାତି ଜାଳନ କରାଯାଇଛି। ଇଏ ସମ୍ପୂର୍ଣ୍ଣ ଭାବରେ ଆରତି ମହାପ୍ରଭୁଙ୍କର ପଞ୍ଚବାତି ଦ୍ୱାରା ମଧ୍ୟ ଆରତି ସରିଗଲା। ମହାପ୍ରଭୁଙ୍କର ସେଇ ଆରତିକୁ ମଧ୍ୟ ଆପଣ ସନ୍ଧ୍ୟା ସମୟରେ ଆପଣ ଦର୍ଶନ କରୁଛନ୍ତି, ଯେଉଁ ଦର୍ଶନରେ ଦର୍ଶନାତୀତ ସମସ୍ତ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଯେପରି ଭାବରେ ଆସିଥାନ୍ତି ଦର୍ଶନ କରିବା ପାଇଁ, ସେଭଳି ଭାବରେ ଆପଣମାନେ ମଧ୍ୟ ଘରେ ରହି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସକାଳର ମଙ୍ଗଳ ଆଳତି ଦର୍ଶନ କରିଥିଲେ। ମଧ୍ୟାହ୍ନରେ ମଧ୍ୟ ମହାପ୍ରଭୁଙ୍କର 10ଟାରୁ 11ଟା ଭିତରେ ମଧ୍ୟ ମହାପ୍ରଭୁଙ୍କର ଭୋଗ ଆଳତି ମଧ୍ୟ ଦର୍ଶନ କରିଥିଲେ। ଆଉ ଏବେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସନ୍ଧ୍ୟାର ଆଗମନରେ ସନ୍ଧ୍ୟା ଆଳତି ମଧ୍ୟ ଦେଖି ଦର୍ଶନ କରୁଛନ୍ତି। ସନ୍ଧ୍ୟାରେ ମହାପ୍ରଭୁଙ୍କର ସନ୍ଧ୍ୟା ଆରତି ଦର୍ଶନ କରିବା ପାଇଁ ସଦା ସର୍ବଦା ଇଚ୍ଛା ହୋଇଥାଏ, ତାହା ମଧ୍ୟ ଆପଣ ଏ ସନ୍ଧ୍ୟା ସମୟରେ ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ପତିତ ପାବନଙ୍କର ସନ୍ଧ୍ୟା ଆଳତି ମଧ୍ୟ ଦର୍ଶନ କରୁଛନ୍ତି। ଏ ପତିତ ପାବନ ଯାହାଙ୍କର ଅଧର ମଧୁର, ତାଙ୍କର ନୟନ ମଧୁର, ତାଙ୍କର ସବୁକିଛି ମଧୁର। ଦେଖୁଛନ୍ତି ତ ମହାପ୍ରଭୁଙ୍କର ଅଧର ପାଖରେ ଆଜି ଯେହେତୁ ଅଁଳା ନବମୀ, ଅଁଳାର ମାଳ ମଧ୍ୟ ଲଗେଇଛନ୍ତି। ଅଁଳା ମଧ୍ୟ ତାଙ୍କର ଅଧର ପାଖରେ ଶୋଭା ପାଉଛି। ଇଏ ଅଁଳା ଯେ କି ମହାପ୍ରଭୁ ଅଁଳା ନବମୀରେ ଅଁଳାର ପୁଷ୍ପ, ଅଁଳାର ଦେଖୁଛନ୍ତି, ଅଁଳାର ସମସ୍ତ ପତ୍ରକୁ ମଧ୍ୟ ଧାରଣ କରିଛନ୍ତି। ଆଉ ମହାପ୍ରଭୁ ମଧ୍ୟ ଅଁଳାର ଏଇଭଳିଆ ମାଳ ମଧ୍ୟ ଧାରଣ କରିଛନ୍ତି। ମନ୍ଦିର ଭିତରେ ମଧ୍ୟ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ସୁସଜ୍ଜିତ ମଧ୍ୟ ହୋଇଥିବେ। ଅଁଳାର ବୃକ୍ଷର ଡାଳକୁ ଲଗେଇଥିବେ। ଅଁଳାର ମଧ୍ୟ ଯେ ଯେଉଁ ଆପଣ ଦେଖୁଛନ୍ତି ଫଳକୁ ମଧ୍ୟ ଲଗେଇଥିବେ। ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ତାଙ୍କର ମଧ୍ୟ ଏଇଭଳି ପ୍ରିୟ ଇଏ ହେଉଛନ୍ତି ଯେଉଁ ଫଳ, ସେ ମଧ୍ୟ ପ୍ରିୟ ହାର ରୂପକ। ଦେଖୁଛନ୍ତି ସମସ୍ତ ଫଳ ଯେ କି ସମ୍ପୂର୍ଣ୍ଣ ଭାବରେ ନୈବେଦ୍ୟ ରୂପରେ ଲାଗିଥାଏ। ମହାପ୍ରଭୁଙ୍କର କିଛି କ୍ଷଣ ନୈବେଦ୍ୟ ମହାପ୍ରଭୁ ଆସ୍ୱାଦନ କରିଥାନ୍ତି, କିନ୍ତୁ ମହାପ୍ରଭୁଙ୍କର ଇଏ ମାଳା ସଦୃଶ୍ୟ ମଧ୍ୟ ଏ ଫଳ ମଧ୍ୟ ଲାଗି ହୋଇଛି। ଇଏ ଫଳ ଆଉ ମାଳ ଇଏ ସମ୍ପୂର୍ଣ୍ଣ ଭାବରେ ଦୁଇ ଅଦ୍ଭୁତ କଥା। ଇଏ ହେଉଛି ଏକତ୍ରିତ ହୋଇଛନ୍ତି। ଫଳ ଆଜି ମାଳା ସ୍ୱରୂପରେ ଯେପରି ଭାବରେ ପୁଷ୍ପମାଳା ସଦୃଶ୍ୟରେ ମହାପ୍ରଭୁ ଧାରଣ କରନ୍ତି, ସେଇଭଳି ମଧ୍ୟ ମହାପ୍ରଭୁ ଆଜି ସେ ଅଁଳାର ଫଳକୁ ମଧ୍ୟ ଧାରଣ କରିଛନ୍ତି। ଆହା, ଅଗ୍ନିଙ୍କର ସେବା ତ ଆପଣ ଦର୍ଶନ କରିଥିଲେ ମହାପ୍ରଭୁଙ୍କର ଆରତି। ଏବେ ମହାପ୍ରଭୁଙ୍କର ମଧ୍ୟ ଚାମର ସେବା ଦର୍ଶନ କରୁଛନ୍ତି। ଇଏ କ'ଣ ନା ବାୟୁଙ୍କର ସେବା ଇଏ କୁହାଯାଇଛି। ଏପରି ଭାବରେ ଅଗ୍ନି ଦେବତା, ବାତ ଦେବତା, ବାତ ଅର୍ଥାତ୍ ବାୟୁ ଦେବତା, ଯାହାଙ୍କର ମହାପ୍ରଭୁ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଶ୍ରୋତମ ଚକ୍ଷୁ। ମହାପ୍ରଭୁଙ୍କର ଶ୍ରୋତ୍ର ଅର୍ଥାତ୍ କାନ ବୋଲି କୁହାଯାଇଥାଏ ବାୟୁ, ଯାହାକି କୁହାଯାଏ ଚନ୍ଦ୍ରମା ମନସୋ ଜାତ ସୂର୍ଯ୍ୟ ଚକ୍ଷୁ ଅଜାୟତ ଶ୍ରୋତ୍ରାଦ ବାୟୁ।